ପ୍ରାର୍ଥୀ ତାଲିକା। କୋରେଇରୁ ସନ୍ଧ୍ୟାରାଣୀ ଦାସ, ନୀଳଗିରିରୁ ସୁକାନ୍ତ ନାୟକ ଏବଂ ଖଣ୍ଡପଡ଼ାରୁ ଲଢ଼ିବେ ସାବିତ୍ରୀ ପ୍ରଧାନ। ଦେବଗଡ଼ ପାଇଁ ଅରୁନ୍ଧତୀ ଦେବୀଙ୍କୁ ବଦଳାଇ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କଲା ଦଳ। ନାମାଙ୍କନ ଭରିଲେ ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ମା ସମଲେଶ୍ୱରୀଙ୍କର ନେଲେ ଆଶୀର୍ବାଦ। ବିରାଟ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କଲେ କେନ୍ଦ୍ରମନ୍ତ୍ରୀ। ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଝି ଆସନ ପାଇଁ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ। ସାଙ୍ଗରେ ଥିଲେ ଭିକେ ପାଣ୍ଡିଆନ। ପୂର୍ବରୁ ହିଞ୍ଜିଳି ଆସନ ପାଇଁ କରିଛନ୍ତି ନାମାଙ୍କନ। ଭୁବନେଶ୍ୱର ଲୋକସଭା ଆସନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ବରମୁଣ୍ଡାରୁ ବିରାଟ ବାଇକ୍ ରାଲି। ସେପଟେ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କର ମଧ୍ୟ ଦାଖଲ କଲେ ନାମାଙ୍କନ। ଗୋଡ଼ିପୋଖରୀରୁ ବାହାରି ଖୋର୍ଦ୍ଧାରେ ପହଞ୍ଚିଲା ବିଶାଳ ଶୋଭାଯାତ୍ରା। ଫୁଙ୍କିଲେ ଶଙ୍ଖ, ଶୋଭାଯାତ୍ରାରେ ସୁର ସାମିଲ। ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ନାମାଙ୍କନ ଭରିଲେ ଅରୁପ ପଟ୍ଟନାୟକ। ବଗଲା ଧର୍ମଶାଳାରୁ କଲେକ୍ଟର ଅଫିସ ଯାଏ ବିଶାଳ ଶୋଭାଯାତ୍ରା। ବହୁ ସଂଖ୍ୟାରେ ବିଜେଡି ନେତା କର୍ମୀ ସାମିଲ। ନାମାଙ୍କନ ବେଳେ ମୁହାଁମୁହିଁ ସ୍ଥିତି। ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ନାରାବାଜି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରୋଚକ ସ୍ଥିତି। ପୋଲିସ ଉପସ୍ଥିତି ସତ୍ତ୍ୱେ ଉଭୟ କର୍ମୀଙ୍କ ନାରାବାଜି।